ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତେ ଦେଖିଥିବେ ଡେଭଲପର ଅପସନ୍ ସବୁ ମୋବାଇଲରେ ଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଡେଭଲପର ସେଟିଂରେ ଏମିତି କିଛି ହିଡେନ୍ ସେଟିଂ ଫିଚର୍ସ ଅଛି, ଯାହାକୁ କରିକି ନିଜ ମୋବାଇଲକୁ ଥରେ ଚାର୍ଜ କରିବେ, 4 ଦିନ ପର୍ଯ୍ୟନ୍ତ ଚାଲିବ? ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଜଲ୍ଦି ସରିଯାଉଛି, ଡାଉନ୍ ହେଇଯାଉଛି, ବ୍ୟାଟେରୀ ପ୍ରୋବ୍ଲେମକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡେଭଲପର ଅପସନ୍ର ସବୁ ହିଡେନ୍ ସେଟିଂ ଫିଚର୍ସ ବିଷୟରେ ଜଣେଇବି, ଯାହାକୁ କଲା ପରେ ନିଜ ମୋବାଇଲକୁ ଥରେ ଫୁଲ୍ ଚାର୍ଜ କରିନେବେ, ତାପରେ ଦେଖିବେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। 3ରୁ 4 ଦିନ ପର୍ଯ୍ୟନ୍ତ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡେଭଲପର ସେଟିଂର ସେହି ସବୁ ହିଡେନ୍ ସେଟିଂ ଫିଚର୍ସ ବିଷୟରେ, ଯାହାକୁ କରିକି ବ୍ୟାଟେରୀ ବ୍ୟାକଅପ୍ ନିଜ ମୋବାଇଲରେ ବଢ଼େଇ ପାରିବେ, ଥରେ ଫୁଲ୍ ଚାର୍ଜ କରିବେ, ଦେଖିବେ 4 ଦିନ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡେଭଲପର ସେଟିଂର ସବୁ ହିଡେନ୍ ସେଟିଂ ଫିଚର୍ସ ବିଷୟରେ ଜଣେଇବି, ଯାହାକୁ ଡେଭଲପର ସେଟିଂରେ କଲା ପରେ ଦେଖିବେ ଥରେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିବେ, 3ରୁ 4 ଦିନ ପର୍ଯ୍ୟନ୍ତ ମୋବାଇଲର ବ୍ୟାଟେରୀ ଆଉ ସରିବନି, ମୋବାଇଲ ଚଲାଇ ପାରିବେ। ମୋବାଇଲରେ ସେଟିଂ ଓପନ୍ କରିନେବି। ସେଟିଂ ଓପନ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିକି ଆସିବି। ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଡେଭଲପର ଅପସନ୍ ଆଗରୁ ଅନ୍ ନଥାଏ, ଅନ୍ କରିବାକୁ ପଡ଼େ। କେମିତି ଅନ୍ କରିବେ? ନିଜ ମୋବାଇଲରେ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରିବେ, ତାପରେ ସଫ୍ଟୱେର୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବିଲ୍ଡ ନମ୍ବର। ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ। 7 ଥର ଟଚ୍ କଲା ପରେ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ଯେମିତି ମୁଁ ଆଗରୁ ଅନ୍ କରିଛି, ଏମିତି ଦେଖିପାରୁଛନ୍ତି ନୋ ନିଡ୍ ଆସୁଛି, କାହିଁକିନା ମୁଁ ଆଗରୁ ଅନ୍ କରିଛି। ତ ମୋବାଇଲରେ ଦେଖିବେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଥିବ ଡେଭଲପର ଅପସନ୍। ଯଦି ଏଠି ଦେଖାଯାଉନି, ଅପସନ୍ ଆସୁନି, ତାହେଲେ ଆପଣଙ୍କ ମୋବାଇଲରେ ଦେଖିବେ ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ ଭିତରେ ଆପଣଙ୍କୁ ଡେଭଲପର ଅପସନ୍ ମିଳିଯିବ। ଯଦି ଡେଭଲପର ଅପସନ୍ ଆପଣଙ୍କୁ ମିଳୁନି, ତ ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ କ୍ଲିକ୍ କରିକି ଡେଭଲପର ଅପସନ୍ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ତ ନିଜ ମୋବାଇଲରେ ଡେଭଲପର ଅପସନ୍ ଖୋଜି ନେବେ, ଡେଭଲପର ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଡେଭଲପର ଅପସନ୍ ସେଇ ଇମ୍ପୋର୍ଟାଣ୍ଟ ସେଟିଂ ଜଣେଇବି, ଯାହାକୁ କଲା ପରେ ଦେଖିବେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତ ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଅଟୋ ଅପଡେଟ୍ ସିଷ୍ଟମ୍। ଏଇ ସେଟିଂ ଆଗରୁ ଡିଫଲ୍ଟରେ ଅନ୍ ଥାଏ, ଏଇ ସେଟିଂକୁ ଅନ୍ ରଖିବେନି। ଯଦି ଏଠି ଆପଣ ଅଟୋ ଅପଡେଟ୍ ସିଷ୍ଟମ୍ ସେଟିଂକୁ ଅନ୍ ରଖୁଛନ୍ତି, ତାହେଲେ ଯଦି ମୋବାଇଲରେ ଅପଡେଟ୍ ଆସିବ, ତାହେଲେ ମୋବାଇଲ ଅଟୋମେଟିକାଲି ଅପଡେଟ୍ ହେଇଯିବ। ଯଦି ଅଟୋମେଟିକାଲି ଅପଡେଟ୍ ହେବ, ତାହେଲେ ଆପଣ ଦେଖିଥିବେ, ଜାଣିଥିବେ, ଅପଡେଟ୍ ଯଦି ହେଇଯାଉଛି ଅଟୋମେଟିକାଲି ବ୍ୟାଟେରୀ ଡ୍ରେନ୍ ହୁଏ, ବ୍ୟାଟେରୀ ଜଲ୍ଦି ସରିଯାଏ, ନେଟୱାର୍କ ଠିକ୍ରେ ଆସେନି, ଆପ୍ଲିକେସନ୍ ହ୍ୟାଙ୍ଗ କରେ, ଏମିତି ବହୁତ ସାରା ମୋବାଇଲରେ ପ୍ରୋବ୍ଲେମ୍ ହୁଏ। ତ ଏଇ ସେଟିଂକୁ ଅଫ୍ ରଖିବେ। କ'ଣ ପାଇଁ ଅଫ୍ ରଖିବେ, ଇଏ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଏ ସେଟିଂକୁ ଅଫ୍ କରୁଛନ୍ତି, ତାହେଲେ ଯଦି ମୋବାଇଲରେ ଅପଡେଟ୍ ଆସିବ, ତାହେଲେ ଅଟୋମେଟିକାଲି ଆଉ ଅପଡେଟ୍ ହେବନି। ତ ଆପଣ କ'ଣ କରିବେ? ଯଦି ନୂଆ ଅପଡେଟ୍ ଆସୁଛି, ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିନେବେ ବା ନିଜ ଫ୍ରେଣ୍ଡ ଯିଏ ବି ଏଇଭଳିଆ ୟୁଜ୍ କରୁଥିବେ ତାଙ୍କୁ ପଚାରି ପାରିବେ ଅପଡେଟ୍ କେମିତି ଚାଲୁଛି ତୋ ଫୋନ୍ରେ। ତ ପ୍ରଥମେ ଚେକ୍ କରିବେ ଅପଡେଟ୍ରେ ସବୁକିଛି ଠିକ୍ ଅଛି କି ନାହିଁ। ଯଦି ଅପଡେଟ୍ ଆପଣଙ୍କ ମୋବାଇଲ ପାଇଁ ଠିକ୍ ଥିବ, ତାହେଲେ ଆପଣ ନିଜ ମୋବାଇଲକୁ ମ୍ୟାନୁଆଲି ଅପଡେଟ୍ କରିନେବେ। କେମିତି ମ୍ୟାନୁଆଲି ଅପଡେଟ୍ କରନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତ ନିହାତି ସେଟିଂକୁ ଅଫ୍ ରଖିବେ, ଏଥିରେ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ଫିକ୍ସ ହେଇଯିବ। ତ ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ଦେଖିବେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏବେ ଆପଣ ଭାବୁଥିବେ ମୁଁ ଆପଣଙ୍କୁ ୱାଇଫାଇ ବିଷୟରେ କ'ଣ କହୁଛି। ଯଦି ଆପଣ ତଳେ ଦେଖିବେ, ଏଠି ଲେଖା ହେଇଛି "Reduce battery drain and improve network performance"। ଏହି ସେଟିଂ ଆଗରୁ ଅଫ୍ ଥାଏ। ୱାଇଫାଇ ସ୍କାନ୍ ଥ୍ରଟଲିଂ, ଯଦି ଆପଣ ଏହି ସେଟିଂକୁ ଅନ୍ କରିନେବେ, ତାହେଲେ ଯେଉଁ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ଅଛି, ମାନେ ବ୍ୟାଟେରୀ ଯେଉଁ ଜଲ୍ଦି ସରିଯାଉଛି, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ବହୁତ କମିଯିବ। ବ୍ୟାଟେରୀ ଆଉ ଡ୍ରେନ୍ କରିବନି, ଜଲ୍ଦି ଆଉ ସରିବନି। ତା ଛଡ଼ା ଆଉ ଗୋଟେ ବେନିଫିଟ୍, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଏଠି ଆପଣ ଦେଖିପାରୁଛନ୍ତି ଇମ୍ପ୍ରୁଭ୍ ନେଟୱାର୍କ ପରଫର୍ମାନ୍ସ, ନେଟୱାର୍କ ମଧ୍ୟ ଠିକ୍ ଆସିବ। ତ ୱାଇଫାଇ ସ୍କାନ୍ ଥ୍ରଟଲିଂ ନିହାତି ସେଟିଂ ଅନ୍ କରିବେ, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ବହୁତ କମିଯିବ। ବ୍ୟାଟେରୀ ଆଉ ଜଲ୍ଦି ସରିବନି, ଯେଉଁ ବ୍ୟାଟେରୀ ଡ୍ରେନ୍ ହୁଏ ଜଲ୍ଦି ଆଉ ସରିବନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସେମିତି ଆପଣ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଅପସନ୍ ଆପଣ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଯେମିତି ମୋବାଇଲରେ 40-50ଟି ଆପ୍ ଇନଷ୍ଟଲ୍ ଅଛି। ନିହାତି ଆପଣଙ୍କ ମୋବାଇଲରେ ମଧ୍ୟ 40, 50, 60 ଆପ୍ ଇନଷ୍ଟଲ୍ ଥିବ, କାରଣ ଆଜିର ଡେଟ୍ରେ ସମସ୍ତେ ନିଜ ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ରଖୁଛନ୍ତି। ଆପ୍ଲିକେସନ୍ ୟୁଜ୍ କରନ୍ତୁ ବା ନ କରନ୍ତୁ, ଆପ୍ଲିକେସନ୍ ଇନଷ୍ଟଲ୍ କିନ୍ତୁ କରନ୍ତି। ତ ଏମିତିରେ କ'ଣ ହୁଏ? ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହୁଏ। ଯଦି ବ୍ୟାକଗ୍ରାଉଣ୍ଡରେ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେବ, ତାହେଲେ ବ୍ୟାଟେରୀ ମଧ୍ୟ ୟୁଜ୍ ହେବ, ବ୍ୟାଟେରୀ କନଜମ୍ପସନ୍ ହେବ। ଯଦି ଏଠି ଆପଣ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ କ୍ଲିକ୍ କରିବେ, ତ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ମାନେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଯଦି ସେଟ୍ ଥିବ, ତାହେଲେ କ'ଣ ହୁଏ? ଇଏ ଆଗରୁ ଡିଫଲ୍ଟରେ ସେଟ୍ ଥାଏ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ, ତ ବ୍ୟାକଗ୍ରାଉଣ୍ଡରେ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେଉଥିବ, ରନ୍ ହେଉଥିବ, ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦିରେ ଖର୍ଚ୍ଚ ହୁଏ। ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିବେନି, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସେଟ୍ କରିବେ। ଯଦି ଏଠି ଆପଣ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସେଟ୍ କରିକି ରଖିବେ, ତାହେଲେ ବ୍ୟାଟେରୀ ବହୁତ ସେଫ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ। ମାନେ ଫୋନ୍ର ବ୍ୟାକଗ୍ରାଉଣ୍ଡ ଆଉ କୌଣସି ଆପ୍ଲିକେସନ୍ ପ୍ରୋସେସ୍ ହେବନି, କେବଳ ଯେଉଁ ଆପ୍ଲିକେସନ୍ ୟୁଜ୍ କରିବେ ସେଇ ଆପ୍ଲିକେସନ୍ ହିଁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ। ତା ଛଡ଼ା ଅନ୍ୟ କୌଣସି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବନି। ସେମିତିରେ ବ୍ୟାଟେରୀ ସେଫ୍ ହେଇଯାଏ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ, ଆଉ ଇଏ ହେଉଛି ବହୁତ ଇମ୍ପର୍ଟାଣ୍ଟ। ହାର୍ଡ଼ୱେର୍ କ୍ୟାଟେଗୋରୀକୁ ଆସିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅପସନ୍ ଥିବ ହାର୍ଡ଼ୱେର୍, ତ ଅପସନ୍ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଇମ୍ପର୍ଟାଣ୍ଟ, ନିହାତି ଏଇ ସେଟିଂକୁ କରିବେ। କ'ଣ ପାଇଁ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଏଠି ଦେଖିବେ, ତଳକୁ ଆସିବେ, ତଳକୁ ଆସିବେ, ହାର୍ଡ଼ୱେର୍ ଅପସନ୍କୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଫୋର୍ସ ଡାର୍କ ମୋଡ଼୍। ଏଇ ସେଟିଂ ଅଫ୍ ଥିବ। ଏବେ ଆପଣ ଦେଖୁଛନ୍ତି ମୋବାଇଲରେ ଲାଇଟ୍ ମୋଡ଼୍ ଅନ୍ ଅଛି। ଲାଇଟ୍ ମୋଡ଼୍ରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଆପଣ ଜାଣିନଥିବେ, ଲାଇଟ୍ ମୋଡ଼୍ରେ ବ୍ୟାଟେରୀ ଜଲ୍ଦି ଡ୍ରେନ୍ ହୁଏ, ବ୍ୟାଟେରୀ ଜଲ୍ଦି ସରେ। ତ ଦେଖିବେ ତଳେ ଲେଖା ହେଇଛି "Force app to use dark mode even if not fully supported"। ଯଦି ଆପଣ ଏଇ ସେଟିଂ ଅନ୍ କରି ନେଉଛନ୍ତି, ଯଦି ଆପଣ କୌଣସି ଆପ୍ଲିକେସନ୍ ବା କୌଣସି ସେଟିଂ ଓପନ୍ କରୁଛନ୍ତି, ଡାର୍କ ମୋଡ଼୍ ଅନ୍ ହେଉନି, ତାହେଲେ ସେଇ ଆପ୍ଲିକେସନ୍ରେ ମଧ୍ୟ ଡାର୍କ ମୋଡ଼୍ ଅଟୋମେଟିକାଲି ଅନ୍ ହେଇଯିବ। ଏଇ ସେଟିଂ ଅନ୍ କଲା ପରେ କ'ଣ କରିବି? ନୋଟିଫିକେସନ୍ ବାର୍ ତଳକୁ କରିବି। ତାପରେ ଏଠୁ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡାର୍କ ମୋଡ଼୍। ଏଠୁ ଡାର୍କ ମୋଡ଼୍ ଅନ୍ କରିବେ। ଦେଖିବେ ଆପଣଙ୍କ ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ମୋବାଇଲରେ ଡାର୍କ ମୋଡ଼୍ ଅନ୍ ହେଇସାରିଛି। ଏବେ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବ୍ୟାଟେରୀ ଲଙ୍ଗ୍ ଟାଇମ୍ ୟୁଜ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଅଟୋମେଟିକାଲି ଅପଡ଼େଟ୍ରୁ ମାନୁଆଲି ଅପଡ଼େଟ୍ କେମିତି କରିବେ ନିଜ ମୋବାଇଲକୁ, ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ଦେଖିବାକୁ ମିଳିବ। ସଫ୍ଟୱେର୍ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଚେକିଂ ଫର୍ ଅପଡ଼େଟ୍, ଯେମିତି ଇଏ ଚେକ୍ ହେଉଛି, ଯଦି ନୂଆ ଅପଡ଼େଟ୍ ଆସିଯିବ, ତାହେଲେ ଏଠୁ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେଇପାରିବେ। "Your software is up to date", ମାନେ ଅପଡ଼େଟ୍ ହେଇସାରିଛି ଆଗରୁ, କିଛି ନୂଆ ଅପଡ଼େଟ୍ ଆସିନି। ତ ଏଇଭଳିଆ ଏଠୁ ମାନୁଆଲି ଅପଡ଼େଟ୍ ଆପଣ କରିନେଇ ପାରିବେ। ଯଦି ଅପଡ଼େଟ୍ ଆସିବ, ତାହେଲେ ଅପଡ଼େଟ୍ର ଅପସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଡେଭଲପର ସେଟିଂରେ ଏଇ ଚାରୋଟି ସେଟିଂକୁ କରି ନେଉଛନ୍ତି, ଦେଖିବେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିବେ, 3ରୁ 4 ଦିନ ପର୍ଯ୍ୟନ୍ତ ମୋବାଇଲ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।